Jai Hind friends, welcome to Vijay Academy YouTube ଚ୍ୟାନେଲରେ ଆଜିର ଭାଷଣ ହେଉଛି ଦୃଷ୍ଟି ଦୋଷ ଦିବସ। ଆରମ୍ଭ କରିବା। ଆଜି ଆମ ବିଦ୍ୟାଳୟରେ ଦୃଷ୍ଟି ଦୋଷ ଦିବସ ପାଳିତ ହେଉଛି। ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। କହିବାକୁ ଦୁଃଖ ଲାଗୁଛି, ଆମ ଭାରତରେ 5 କୋଟି ଲୋକ ଦୃଷ୍ଟିଦୋଷ ପୀଡ଼ିତ, ଅର୍ଥାତ୍ ସେମାନଙ୍କ ଆଖିକୁ ଭଲ ଦେଖାଯାଉନାହିଁ। 1.5 କୋଟି ଲୋକ ପୁରାପୁରି ଅନ୍ଧ। ସେମାନଙ୍କ ପାଇଁ ସରସ ସୁନ୍ଦର ପୃଥିବୀ ଅନ୍ଧାର। ଏକଥା ସତ୍ୟ। ବିଷଯୁକ୍ତ ଖାଦ୍ୟ, ପ୍ରଦୂଷିତ ପାନୀୟ, ଖରାପ ଦୃଶ୍ୟ ଦର୍ଶନ ଦ୍ୱାରା ଆମ ଆଖି ନିଶ୍ଚୟ ଖରାପ ହେବ। କିନ୍ତୁ ଗରିବ ଲୋକମାନେ ଭିଟାମିନ୍ କ ଏବଂ ଘ ଅଭାବରୁ ଅନ୍ଧ ହୋଇଥାନ୍ତି। ଏତଦ୍ଭିନ୍ନ ଶତକଡ଼ା 55 ଭାଗ ଲୋକ ଓଡ଼ିଆ ମୋତିଆ ବିନ୍ଦୁ ଯୋଗୁଁ ଦୃଷ୍ଟି ଶକ୍ତି ହରାଉଛନ୍ତି। ସୁଖର କଥା, ଆଜିକାଲି ମୋତିଆ ବିନ୍ଦୁ ଅପରେସନ୍ ଲାଗି ଉନ୍ନତ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରାଯାଉଛି। ଆମ ଆଖି ଗୋଟିଏ କ୍ୟାମେରା ସଦୃଶ୍ୟ। ଆଖି ଆଗରେ ଥିବା ସ୍ୱଚ୍ଛ ପଟଳ ଦେଇ ଆଲୋକ ରଶ୍ମି ଚକ୍ଷୁ ଭିତରକୁ ଯାଏ। ଆଖି ଭିତରେ ଥିବା ଲେନ୍ସ ଦ୍ୱାରା ରେଟିନା ଉପରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ବୟସ ବଢ଼ିଲେ ଆଖି ଲେନ୍ସଟି ଅସ୍ୱଚ୍ଛ ହୋଇଯାଏ, ସମ୍ପୂର୍ଣ୍ଣ ଧଳା ହୋଇଯାଏ। ଏହାକୁ ମୋତିଆବିନ୍ଦୁ କୁହାଯାଏ। ମୋତିଆବିନ୍ଦୁ ଯନ୍ତ୍ରଣାହୀନ ଭାବେ ଦୃଷ୍ଟିଶକ୍ତି କମାଇ ଦିଏ। ଗାଉଁଲି ଲୋକମାନେ ନ ଜାଣି କହିଥାନ୍ତି, ଆଖିରେ ପରଳା ମାଡ଼ିଗଲା। ସେମାନେ ଉଜ୍ଜଳ ଆଲୋକ ସହିପାରନ୍ତି ନାହିଁ। ପ୍ରତ୍ୟେକ ଜିନିଷକୁ ଦୁଇଟି କରି ଦେଖିଥାନ୍ତି। ଏଥିପାଇଁ ଅଦ୍ୟାବଧି ଔଷଧ ବାହାରି ନାହିଁ। ମୋତିଆବିନ୍ଦୁ ପାକଳ ହୋଇଗଲେ ଏହା ଅପରେସନ୍ ହୋଇପାରେ ନାହିଁ। ଅଧିକ ପାକଳ ହୋଇଥିଲେ ଆଖି ନଷ୍ଟ ହୋଇଯାଏ। ଯୁଗ ବଦଳି ଯାଇଛି। ରାଷ୍ଟ୍ରୀୟ ଅନ୍ଧତ୍ୱ ନିରାକରଣ ଯୋଜନା ଅନୁଯାୟୀ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନ୍ଧତ୍ୱ ନିରାକରଣ ସମିତି କାର୍ଯ୍ୟ କରୁଛି। ଏହି ସମିତି ସାହାଯ୍ୟରେ ଚକ୍ଷୁ ଚିକିତ୍ସା, ଚକ୍ଷୁ ଅପରେସନ୍ କରାଯାଉଛି, ମାଗଣା ଚଷମା ପ୍ରଦାନ କରାଯାଉଛି। ଭ୍ରମାତ୍ମକ ଚକ୍ଷୁ ଚିକିତ୍ସା କେନ୍ଦ୍ରଗୁଡ଼ିକ Rotary Club, Lions Club, Shri Sathya Sai ସେବା ସଂଗଠନ ମାଧ୍ୟମରେ ରୋଗୀମାନଙ୍କୁ ସେବା ପ୍ରଦାନ କରୁଛନ୍ତି। ତଥାପି ଆମକୁ ସତର୍କ ରହିବାକୁ ହେବ। କେତେ ଗୁଡ଼ିଏ କାରଣ ପ୍ରତି ସଜାଗ ରହିଲେ ଦୃଷ୍ଟିଦୋଷ ଦୂର ହୋଇପାରିବ। ଏସବୁ ଗୁଡ଼ିକ ହେଲା: 1, ଟିଭି ପରଦା ଠାରୁ ଦୂରରେ ବସି ଟିଭି ଦେଖିବା। 2, ସବୁବେଳେ ଟିଭି ଦେଖିବା ନିଶା ପରିତ୍ୟାଗ କରିବା। 3, କାରଖାନା ବିଜ୍ଞାନଗାରରେ ଆଖି ପ୍ରତି ଧ୍ୟାନ ରଖିବା। 4, ଖରାପ କଥା ଦେଖିବା ନାହିଁ। 5, ପ୍ରଚୁର ପରିମାଣରେ ପାଳଙ୍ଗ, ସଜନା ନାଶକ, ଅମୃତଭଣ୍ଡା, ଆମ୍ବ ଖାଇଲେ ଆଖିର ଉପକାର ହୋଇଥାଏ। ଆଖି ମାତ୍ର ଦୁଇଟି ଶବ୍ଦ। ଆମ ଶରୀରର ଦୁଇଟି କ୍ଷୁଦ୍ର ପ୍ରତ୍ୟଙ୍ଗ। ହୀରାଠାରୁ ମୂଲ୍ୟବାନ, ଆଖିଠାରୁ ବଡ଼ ସାକ୍ଷୀ ମିଳେ ନାହିଁ। ବୁଝିଗଲେ ଆଖି ଥିଲେ ସବୁକିଛି ଅନ୍ଧାର ହୋଇଯାଏ। ଶାରୀରିକ ଯନ୍ତ୍ରଣା ଠାରୁ ମାନସିକ ଯନ୍ତ୍ରଣା ବଦଳେଇ ପଡ଼େ। ଆଖିର ସୁରକ୍ଷା ଆଜି ଦିନର ଆହ୍ୱାନ। ଅନ୍ଧ ଭାଇ ଭଉଣୀମାନେ ଆମ ସ୍ନେହ ଆଉ ଶ୍ରଦ୍ଧା କରିବା। ସେମାନେ ଆମ ଉପରେ ବୋଝ ବୋଲି ଭାବିବା ନାହିଁ, କାରଣ ସୁରଦାସ, ହେଲେନ୍ କେଲର, ଭୀମ ଭୋଇ ପ୍ରଭୃତି ଅନ୍ଧ ଥିଲେ ମଧ୍ୟ ଆମଠାରୁ ଶତ ସହସ୍ର ଗୁଣରେ ଶ୍ରେୟ ଥିଲେ। ଆଜି ମୁଁ ବିଶ୍ୱର ଅନ୍ଧ ଭାଇ ଭଉଣୀମାନଙ୍କ ପ୍ରତି ସମବେଦନା ଜ୍ଞାପନ କରିବା ସହିତ ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ବିଷୟରେ ସଜାଗ ରହିବା ଲାଗି ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।